Hello everyone, Anand Study Academy YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଏକ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଭିଡ଼ିଓଟି, ଯାହାକି ଆପଣମାନଙ୍କର LTR syllabus, LTR ଯେଉଁ ପ୍ରିଲିମ୍ ଏକ୍ଜାମ୍ର ସିଲାବସ୍ କ'ଣ ରହିବ, କେଉଁ ଟପିକ୍ରେ କେତେ କେତେ ମାର୍କର ଆସିବ ଆଉ କେଉଁ କେଉଁ ଟପିକ୍ ଆସିବ, ସେଇ ବିଷୟରେ ଆଜି ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଚାଲନ୍ତୁ ଆମେ ଡିସ୍କସନ୍ କରିବା। ଆମର ଯେଉଁ ପ୍ରିଲିମ୍ ଏକ୍ଜାମ୍ ହେବ LTRରେ, ତା ଟୋଟାଲ୍ ରହିବ କେତେ ନା 100 ମାର୍କରେ ଏକ୍ଜାମ୍ ହେବ। ଓକେ, କେଉଁ ବିଷୟରେ କେତେ କେତେ ମାର୍କ ଆସୁଛି ଆମେ ଦେଖିବା। ଫାଷ୍ଟ ଦେଖିବା କ'ଣ ନା ଜେନେରାଲ ଷ୍ଟଡ଼ିଜ୍। ଜେନେରାଲ ଷ୍ଟଡି ରହୁଛି ଆମର 30 ମାର୍କସରେ, ଏରିଥମେଟିକ୍ ରହୁଛି 20 ମାର୍କ, ଯାହାକି ସବୁ ରହିବ 10th ଷ୍ଟାଣ୍ଡାର୍ଡ଼ରେ ଏରିଥମେଟିକ୍ ସବୁ ଆସିବ। ତାପରେ ରହିଲା କ'ଣ ନା ରିଜନିଂ। ରିଜନିଂ ରହୁଛି 20 ମାର୍କସ୍, କମ୍ପ୍ୟୁଟର ଆୱାରନେସ୍ ରହୁଛି 20 ମାର୍କସ୍, ଆଉ କରେଣ୍ଟ ଆଫେୟାର୍ସ ମଧ୍ୟ ରହୁଛି କେତେ ନା 10 ମାର୍କସ୍। ଓକେ, ଏ ରହିଲା କେଉଁ ସବଜେକ୍ଟରୁ କେତେ କେତେ ମାର୍କ ଆସିବ। ସପୋଜ୍ ଜେନେରାଲ ଷ୍ଟଡ଼ିଜ୍, ଜେନେରାଲ ଷ୍ଟଡ଼ିଜ୍ରେ କେଉଁ କେଉଁ ଟପିକ୍ରେ କ୍ୱେଶ୍ଚନ୍ ଆସିବ, ତାହା ଆମେ ଡିଟେଲ୍ସ ଦେଖିବା। ଏଇଟା ଆସିଲା କ'ଣ ନା ଜେନେରାଲ ଷ୍ଟଡ଼ିଜ୍। ଜେନେରାଲ ଷ୍ଟଡ଼ିଜ୍ରେ କ'ଣ ଆସୁଛି ନା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ରହୁଛି ଆମର, ଯେଉଁଟା ଭାରତୀୟ ସମ୍ବିଧାନ, ଇଣ୍ଡିଆନ୍ ଇକୋନୋମିକ୍, ଭାରତୀୟ ଅର୍ଥନୀତି, ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ ଜୋଗ୍ରାଫି, ଭାରତ ଆଉ ବିଶ୍ୱର ଭୂଗୋଳ ବିଷୟରେ ମଧ୍ୟ ପଡ଼ିବ, ଇଣ୍ଡିଆନ୍ ହିଷ୍ଟ୍ରି ମଧ୍ୟ ପଡ଼ିବ, ହିଷ୍ଟ୍ରି ଅଫ୍ ଓଡ଼ିଶା, ଓଡ଼ିଶାର ସବୁ ଜିକେ, ଇତିହାସ ବିଷୟରେ ସବୁ ଜିକେ ପଡ଼ିବ, ଏନଭାରମେଣ୍ଟ ଆଣ୍ଡ କ୍ଲାଇମେଟ୍ ଚେଞ୍ଜ। ଏଇଟା ଯେଉଁ ଏନଭାରମେଣ୍ଟ ଆଉ କ୍ଲାଇମେଟ୍ ଚେଞ୍ଜ ରହୁଛି, ଏହା ଇଣ୍ଡିଆରେ ଆସିବ ଆଣ୍ଡ ଓଡ଼ିଶାରେ ମଧ୍ୟ ଆସିବ। ଓକେ, ଦେନ୍ ଦେଖିବା ମ୍ୟାଥ୍। ମ୍ୟାଥ୍ରେ କେଉଁ କେଉଁ ଟପିକ୍ରେ ଆସୁଛି ଦେଖିବା। Math is very important topic. Okay, ମ୍ୟାଥ୍ରେ ଆସୁଛି ଆମର ଫାଷ୍ଟ ଆସିବ ନମ୍ବର ସିଷ୍ଟମ୍, ତାପରେ ଆସିବ କ'ଣ ନା HCF, LCM, ଯେଉଁଟା ଗସାଗୁ ଲସାଗୁ, decimal fraction, average, percentage, profit and loss, ratio proportion, time and work, mensuration, simple interest and compound interest. Okay, ଆମର ମ୍ୟାଥ୍ରେ ସବୁ 10th ଷ୍ଟାଣ୍ଡାର୍ଡ଼ର ମ୍ୟାଥ୍ ହିଁ ଆସିବ। ଓକେ, ଏଠାରେ 10ଟି ଟପିକ୍ ଅଛି। ପ୍ରତ୍ୟେକ ଟପିକ୍ରୁ ବା ପ୍ରତ୍ୟେକ ଇଏରୁ କେତେ ନା 2 ମାର୍କ ଲେଖା ଆସିବ। ଟୋଟାଲ୍ ଆସିବ କେତେ ତାହେଲେ 20 ମାର୍କ। ଓକେ, ଦେନ୍ ଦେଖିବା ନେକ୍ସଟ ରିଜନିଂ। ରିଜନିଂ କେଉଁ କେଉଁ ଟପିକ୍ ଆସୁଛି ଦେଖିବା। ରିଜନିଂରେ ଦେଇଛି କ'ଣ ନା analogy, blood relation, coding decoding, clerk sorry clock and calendar, syllogism and DI ବା ଡାଟା ଇଣ୍ଟରପ୍ରିଟେସନ୍। ଏଇ ଛଅଟି ଟପିକ୍ରୁ ହିଁ ରିଜନିଂରେ ଆସିବ କେତେ ମାର୍କ ନା 20 ମାର୍କ। ଓକେ, ତାପରେ ଦେଖିବା ନେକ୍ସଟ କ'ଣ ନା କମ୍ପ୍ୟୁଟର ଆୱାରନେସ୍। କମ୍ପ୍ୟୁଟର ଆୱାରନେସ୍ ମଧ୍ୟ ଆସିବ ଆମର 20 ମାର୍କ। କେଉଁ କେଉଁ ଟପିକ୍ ଦେଖିବା। Basic computer concept, computer basic format ବିଷୟରେ ମଧ୍ୟ ପଡ଼ିବ। କମ୍ପ୍ୟୁଟର ହାର୍ଡ଼ୱେର୍, କମ୍ପ୍ୟୁଟର ଯେଉଁ ପାର୍ଟ ଅଛି ସେ ବିଷୟରେ ଆସିବ। କମ୍ପ୍ୟୁଟର ସଫ୍ଟୱେୟାର, ଓକେ, ଏଇଟା ସରି କମ୍ ଅଛି, ଏଠି କମନ୍ ହେବ। କମନ୍ ଆପ୍ଲିକେସନ୍ ବା ୱାର୍ଡ଼, ଏକ୍ସେଲ୍ ବା ପାୱାର ପଏଣ୍ଟର ଯେଉଁ କମନ୍ ଆପ୍ଲିକେସନ୍ ରହିଛି ସେ ବିଷୟରେ ମଧ୍ୟ ଆସିବ। ଦେନ୍ ନେଟୱାର୍କ ଆଣ୍ଡ ଇଣ୍ଟରନେଟ୍, ତାପରେ ରହିଲା କ'ଣ ନା ସୋସିଆଲ ନେଟୱାର୍କିଂ ଆୱାରନେସ୍। ଏଇ ଛଅଟି ଟପିକ୍ରୁ ହିଁ ଆମର ଆସିବ କେଉଁଠୁ ନା କମ୍ପ୍ୟୁଟର ଆୱାରନେସ୍ରେ ଆସିବ କ୍ୱେଶ୍ଚନ୍। ଦେନ୍ ଦେଖିବା କରେଣ୍ଟ ଆଫେୟାର୍ସ। କରେଣ୍ଟ ଆଫେୟାର୍ସରେ କ'ଣ ରହିଲା ନା current event of national and international event, national wide ଆଉ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଯେଉଁ ରିସେଣ୍ଟ କ'ଣ ହେଉଛି ନା ଇଭେଣ୍ଟ ହେଉଛି, ସେଇ ବିଷୟରେ ପଡ଼ିବ। ଓକେ, ଏୱାର୍ଡ଼ ଆଣ୍ଡ ଅନର୍, କାହାକୁ କେଉଁ ଏୱାର୍ଡ଼ ଦିଆଗଲା, ସପୋଜ୍ ନୋବେଲ ପ୍ରାଇଜ୍ ଏବେ ରିସେଣ୍ଟ ଦିଆହେଲା, ସେଇ ବିଷୟରେ କ୍ୱେଶ୍ଚନ୍ ଆସିବ। ଆଉ ସ୍ପୋର୍ଟସ୍ ଆଣ୍ଡ ଗେମ୍, ଖେଳ ବିଷୟରେ ମଧ୍ୟ କିଛି କ୍ୱେଶ୍ଚନ୍ ଆସିବ। ଇଏ ଥିଲା ଆମର ଡିଟେଲ୍ ସିଲାବସ୍ ଯାହାକି LTRର। ଓକେ, ୟା ପରେ ନେକ୍ସଟ ଭିଡ଼ିଓରେ ମୁଁ ଛାଡ଼ିବି ଯେ ଆମର ମେନ୍ ପାଇଁ କ'ଣ କ'ଣ ସିଲାବସ୍ ମଧ୍ୟ ରହୁଛି। ଧନ୍ୟବାଦ। ଯଦି ଆପଣମାନେ ପ୍ରଥମେ ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ନିକଟକୁ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ଅପଲୋଡ଼ କରେ ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।